ଯେଉଁମାନେ ଘରୁ ବାହାରେ ରହୁଛନ୍ତି କିମ୍ବା ହଷ୍ଟେଲରେ ରହୁଛନ୍ତି, ବିଜି ସ୍କେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରିକି ରୋଷେଇ କରିବା ଟିକେ ଟାଇମ୍ କନଜ୍ୟୁମିଂ, ତ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ। ବହୁତ ଟାଇମ୍ ଖାଇବା ବି ସ୍କିପ୍ କରିବା ପାଇଁ ପଡ଼େ। ଅଦରୱାଇଜ୍ ଆପଣ ହୋଟେଲରେ ବି ଖାଆନ୍ତି। ତ ଯେହେତୁ ହୋଟେଲରେ ସବୁବେଳେ ଖାଇବା ଦେହ ପାଇଁ ମାନେ ଭଲ ନୁହଁ, ସୋ ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି କେମିତି ଆପଣ ଇଜିଲି ଆଟଲିଷ୍ଟ ତ ଆପଣ ଭାତ ଆଉ ଡାଲି ବନେଇକି ଖାଇପାରିବେ, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ କମ୍ ଟାଇମ୍ରେ ବି ହେଇଯାଏ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ଅଫ୍ ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି କେମିତି easy to make and ready to eat ଭଳି ବହୁତ ଜଲ୍ଦି ଆପଣ ଗୋଟେ 5 ମିନିଟ୍ସ ଭିତରେ ଗୋଟେ ଡାଲି ବନେଇକି ଜଲ୍ଦି ଜଲ୍ଦି ଖାଇପାରିବେ। ସୋ ବହୁତ ଟେଷ୍ଟି ଆଉ ବହୁତ ଇଜି ହେଇଯାଏ ଆପଣଙ୍କୁ ବନେଇବା ପାଇଁ। ବହୁତ କମ୍ ଟାଇମ୍ରେ ଆପଣ ବନେଇ ଦେଇପାରିବେ। ବାସ୍ ପାଣି ସାଙ୍ଗରେ ମିକ୍ସ କରିବାର ଅଛି ଆଉ ତାକୁ ବଏଲ୍ କରିବାର ଅଛି। ଆପଣ ଚାହିଁଲେ ତା ଉପରେ ଆପଣ ତଡ଼କା ଦେଇପାରିବେ। ଅଦରୱାଇଜ୍ ଏଇଠି ସବୁ ଜିନିଷ ମିକ୍ସ ହେଇକି ଅଛି, ଆପଣଙ୍କୁ ତଡ଼କା ବି ମାନେ ଅଲଗା ମାନେ କିଛି ଦେବା ପାଇଁ ପଡ଼ିବନି। ସେମିତିରେ ହିଁ ବହୁତ ଟେଷ୍ଟି ଲାଗିବ। ତ ପ୍ରିମିକ୍ସ ପାଇଁ ଫାର୍ଷ୍ଟ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି ଆଉ ସେଥିରେ କିଛି ମସଲା ଆଡ଼୍ କରିଦେଇଛି, ଯେମିତିକି ଜିରା, ଧନିଆ, ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ଆପଣ ଚାହିଁଲେ ଗୋଲମରିଚ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଆଡ଼୍ କରିନି। ଯେହେତୁ ଡାଲି ପ୍ରିପେୟାର କରୁଛି, ଏତେ ସବୁ ଜିନିଷ ଦରକାର ବି ନାହିଁ। ସୋ ମୁଁ ଏଠି ଆଡ଼୍ କରିନି ଆଉ ତାକୁ ଭଲ ଭାବରେ ଟିକେ ଡ୍ରାଏ ରୋଷ୍ଟ କରିନେବି। ବାସ୍ 1ରୁ 2 ମିନିଟ୍ ତାକୁ ଭାଜିଲା ପରେ ମୁଁ ତାକୁ ସେପାରେଟ୍ କାଢ଼ି ନେବି। ଆଉ ସେମ୍ ପ୍ୟାନ୍ରେ ମୁଁ ଏଠି ଚାରି ପ୍ରକାରର ଡାଲି ନେଇଛି, ଯେମିତିକି ମୁଁ ଏଠି ହେଉଛି ଚଣା ଡାଲି ଯେଉଁ କହୁଛନ୍ତି ସେଇଟା ମୁଁ ନେଇଛି, ହରଡ଼ ଡାଲି ନେଇଛି, ମୁଁ ଏଠି କଳା ମସୁରୀ ଡାଲି ନେଇଛି ଆଉ ମୁଗ ଡାଲି ନେଇଛି। ସେମ୍ କ୍ୱାଣ୍ଟିଟି ମୁଁ ନେଇଛି ସବୁଗୁଡ଼ାର। ଆପଣ ଚାହିଁଲେ ଯେଉଁ ଡାଲି ଆପଣଙ୍କୁ ବେଶୀ ପସନ୍ଦ ତା'ର କ୍ୱାଣ୍ଟିଟି ଟିକେ ଅଧିକା କରିପାରିବେ, ଆଉ ଯେଉଁଟା ପସନ୍ଦ ନୁହେଁ ଆପଣ ସ୍କିପ୍ ବି କରିପାରିବେ ଆଉ କମ୍ ବି ଆଡ଼୍ କରିପାରିବେ। ତାପରେ ଏଇଠି ମୁଁ କିଛି ମାନେ 1 ଇଞ୍ଚର ଅଦା ଛୋଟ ଛୋଟ କାଟିକି ମୁଁ ଏଇଠି ଆଡ଼୍ କରିଦେଇଛି। ମୁଁ ତାକୁ ଡାଲି ସାଙ୍ଗରେ ହିଁ ଭାଜିଦେବି। ଯଦି ଆପଣଙ୍କ ପାଖରେ ଡ୍ରାଏ ଜିଞ୍ଜର ପାଉଡ଼ର ଥାଏ, ତାହେଲେ ସେଇଟା ଆପଣ ପରେ ବି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ମୋ ପାଖରେ ନଥିଲା ତ ସେଥିପାଇଁ ମୁଁ ଏଠି କଞ୍ଚା ଅଦାକୁ କାଟିକି ଆଡ଼୍ କରିଦେଇଛି। ଯେହେତୁ ଡାଲି ମୋତେ ଭାଜିବାର ଅଛି, ତ ସେଇ ଭିତରେ ଅଦା ବି ଡ୍ରାଏ ହେଇଯିବ। ବାସ୍ ମୋତେ ଡାଲି ଏତିକି ଭାଜିବାର ଅଛି କି ତାର ଯାହା ବି ମଏଶ୍ଚର ଅଛି ସବୁ ବାସ୍ ଟିକେ ମରିବା ଯାଏଁ ମାନେ ଭାଜିବାର ଅଛି। ହାଲକା ଟିକେ ଡାଲି ଭାଜି ହେଇସାରିଲା ପରେ ତାକୁ ମୁଁ କାଢ଼ିକି ଥଣ୍ଡା କରି ନେଇଛି ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଡାଲିକୁ ଆଡ଼୍ କରିଦେଇଛି। ଆଉ ଆଗରୁ ଯେଉଁ ଆମେ ଗରମ ମସଲା ଭାଜିଥିଲେ, ସେଇଟା ବି ମୁଁ ଏଇଠି ଆଡ଼୍ କରିକି ଗୋଟେ ଭଲ ଫାଇନ୍ ପାଉଡ଼ର ମୁଁ ଏଇଠି ମାନେ ବନେଇ ନେବି। ତ ପାଉଡ଼ର ମୁଁ ଏଠି ବନେଇ ନେଇଛି, ଆପଣ ଦେଖିପାରୁଥିବେ। ଏଇଭଳିଆ ହିଁ ମୁଁ ପାଉଡ଼ର ପୁରା ଫାଇନ୍ ପାଉଡ଼ର ମାନେ ବନେଇଛି। ଆପଣ ଚାହିଁଲେ ତାକୁ ଦରଦରା ବି ରଖିପାରିବେ, କିନ୍ତୁ ଯେହେତୁ ଆମକୁ ବହୁତ ଜଲ୍ଦି ଡାଲି ପ୍ରିପେୟାର କରିବାର ଅଛି, ତ ଏଇଠି ଫାଇନ୍ ପାଉଡ଼ର ହିଁ ଆମକୁ ଦରକାର। ତାପରେ ମୁଁ ଏଇଠି ମାନେ ଏଇ ଡାଲିରେ ମିକ୍ସ କରିବା ପାଇଁ ତା'ର ତଡ଼କା ପ୍ରିପେୟାର କରିବି। ତ ମୁଁ ପ୍ୟାନ୍ ନେଇଛି ଆଉ ସେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଇଯାଇଛି। ସେଥିରେ ମୁଁ 1 ଚାମଚ ଜିରା ଆଡ଼୍ କରିଦେଇଛି ଆଉ 2 ଚାମଚ ହେଉଛି ଚିଲି ଫ୍ଲେକ୍ସ ଆଡ଼୍ କରିଛି। ଚିଲି ଫ୍ଲେକ୍ସ ଆଡ଼୍ କରିବା ଦ୍ୱାରା ଟିକେ ମାନେ ତା'ର ଫ୍ଲେଭର୍ ଟିକେ ଏନହାନ୍ସ ହେଇଯାଏ, ବହୁତ ଟେଷ୍ଟି ଲାଗେ, ତା'ର କଲର୍ ବି ଟିକେ ଭଲ ଆସିଯାଏ। ଆପଣ ଚାହିଁଲେ ଏଠି ଗୋଟା ଶୁଖିଲା ଲଙ୍କା ବି ଆପଣ ଆଡ଼୍ କରିପାରିବେ, କଞ୍ଚା ଲଙ୍କା ବି ଆପଣ ଏଠି ଆଡ଼୍ କରିପାରିବେ। ତାପରେ ମୁଁ ଏଠି ଆଡ଼୍ କରିଛି କିଛି ରସୁଣ। ଆପଣ ଚାହିଁଲେ ଏଇଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବାଲା ବି କରିପାରିବେ। ମୁଁ ଏଠି ରସୁଣ ବି ଆଡ଼୍ କରିଛି ଆଉ ଗୋଟେ ପିଆଜ ବି ଆଡ଼୍ କରିଛି ଆଉ ତାକୁ ମୋତେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବାର ଅଛି। ଯେହେତୁ ଆମେ ଆକୁ ମାନେ ଷ୍ଟୋର୍ କରିକି ରଖିବା, ସୋ ମାନେ ଟିକେ ମଏଶ୍ଚର୍ ମରିଗଲେ ବହୁତ ଭଲ ମାନେ ବହୁତ ଦିନ ଲାଷ୍ଟିଂ କରେ। ସୋ that ମୁଁ ଆର ମାନେ ଟିକେ ବ୍ରାଉନ୍ କରିକି ଭାଜିବି। ତାପରେ ଅଳ୍ପ କିଛି କଟା ଅଦା ଏଡ଼୍ କରିକି ମୁଁ ତାକୁ ଟିକେ ଭଲ ଭାବରେ ଭାଜି ନେଇଛି। ତାପରେ ମୁଁ ଏଡ଼୍ କରିଛି ବହୁତ ସାରା ଧନିଆ ପତ୍ର, ତାପରେ ଅଳ୍ପ କିଛି ଭୃସୁଙ୍ଗା ପତ୍ର ଏଡ଼୍ କରିଛି। ଭାଜି ସାରିଲା ପରେ ଯେଉଁ ମୁଁ ଡାଲ ମିକ୍ସ ବନେଇଥିଲି, ସେଇଟା ମୁଁ ଏଠି ଏଡ଼୍ କରିଦେବି। ଆଉ ସେଥିରେ ମୁଁ ଡାଲ ମିକ୍ସ ଆଡ଼୍ କରିସାରିଲା ପରେ ମୁଁ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2ଟା ଟେବୁଲ୍ ସ୍ପୁନ୍, ତାପରେ ଚିଲି ପାଉଡ଼ର 2ଟା ଟେବୁଲ୍ ସ୍ପୁନ୍, ଟେଷ୍ଟ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିଛି। ତ ହଳଦୀ ଗୁଣ୍ଡ ଏଠି ମୁଁ 2ଟା ଟେବୁଲ୍ ସ୍ପୁନ୍ ହିଁ ଆଡ଼୍ କରିଛି। ଯେହେତୁ ଆମେ ଯଦି ଡାଲ ମିକ୍ସ ବନାଉଛୁ, ଯଦି ଆମେ ତଡ଼କା ଆଡ଼୍ କରୁଛୁ, ସେଥିରେ ଆପଣ ଅଳ୍ପ କିଛି ଆଡ଼୍ କଲେ ବି ଚଳିବ, ଅଦରୱାଇଜ୍ ଆପଣ ନ କଲେ ବି ଚଳିବ। ବାସ୍ ଆପଣ ଲୁଣର ମାନେ ଟେଷ୍ଟ ଆକର୍ଡ଼ିଂ ଆପଣ ଲୁଣର ମାନେ ସେଇଟା ବାଲାନ୍ସ କରିନେବେ।
ତାପରେ ସବୁ ଜିନିଷକୁ ଏଡ଼୍ କରିକି ଭଲ ଭାବରେ ମିକ୍ସ କରିବାର ଅଛି ଆଉ କିଛି ଟାଇମ୍ ତାକୁ ଭାଜିବାର ଅଛି। ତାପରେ ପୁରା କମ୍ପ୍ଲିଟଲି ତାକୁ ଥଣ୍ଡା କରିକି ଆପଣ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିବେ। ଗରମ ଜମା ବି ଆପଣ ରଖିବେନି, କାହିଁକିନା ଭିତରେ ମଏଶ୍ଚର ହେଇଯିବ ଆଉ ଖରାପ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ସୋ ଆପଣ କମ୍ପ୍ଲିଟଲି ଥଣ୍ଡା କରିବେ, ତାପରେ ହିଁ ତାକୁ ଷ୍ଟୋର୍ କରିକି ରଖିବେ। ଯେତେବେଳେ ଆପଣଙ୍କୁ ଡାଲି ପ୍ରିପେୟାର କରିବାର ଅଛି, ଆପଣଙ୍କୁ ବାସ୍ ତାକୁ ପ୍ରିମିକ୍ସ ପାଉଡ଼ରକୁ କାଢ଼ିବାର ଅଛି। ମୁଁ ଏଇଠି ବାସ୍ 2ରୁ 3 ଟେବୁଲ୍ ସ୍ପୁନ୍ ପ୍ରିମିକ୍ସ ପାଉଡ଼ର ନେଇଥିଲି ଆଉ ସେଥିରେ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରି ନେଇଛି। ତାପରେ ମୁଁ ଆକୁ ଡାଇରେକ୍ଟ ଆପଣ ବଏଲ୍ କରିକି ବି ଆପଣ ଡାଲି ପ୍ରିପେୟାର କରିପାରିବେ। ମୁଁ ଏଠି ଟିକେ ବାସ୍ ତଡ଼କା, ଯେହେତୁ ମୋତେ ବିଲାତି ଆଡ଼୍ କରିବାର ଥିଲା, ତ ମୁଁ ତ ଏଠି ତଡ଼କା ପ୍ରିପେୟାର କରିଛି। ତ ପ୍ୟାନ୍ରେ କିଛି ଅଏଲ୍ ନେଇଯାଇଛି, ଅଳ୍ପ ଟିକେ ଜିରା, ମେଥି ଆଉ ଚିଲି ଫ୍ଲେକ୍ସ ଆଡ଼୍ କରିଦେଇଛି। ତାପରେ ଗୋଟେ ଶୁଖିଲା ଲଙ୍କା ବି ଏଇଠି ମୁଁ ଆଡ଼୍ କରିଦେଇଥିଲି ଆଉ କିଛି ପିଆଜ, ରସୁଣ ବି ଆଡ଼୍ କରିଥିଲି। ତାପରେ ତାକୁ ନର୍ମାଲ୍ ଯେମିତି ଆମେ ଡାଲିରେ ତଡ଼କା ଆଡ଼୍ କରୁ, ତ ସେଇଭଳିଆ ହିଁ ମୁଁ ଏଠି ଆଡ଼୍ କରିଥିଲି। ତାକୁ ଭଲ ଭାବରେ ଭାଜିକି ତାପରେ ଧନିଆ ପତ୍ର, ଭୃସୁଙ୍ଗା ପତ୍ର ବି ଆଡ଼୍ କରିଥିଲି ଆଉ ବିଲାତି ଆଡ଼୍ କରିକି ଅଳ୍ପ ଟିକେ ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ କଷିକି ମୁଁ ଏଇ ପ୍ରିମିକ୍ସ ଯେଉଁ ପାଣିରେ ମାନେ ଗୋଳେଇକି ରଖିଥିଲି, ସେଇଟା ଏଇଠି ଆଡ଼୍ କରିଦେଇଥିଲି। ଆପଣ ଆର କନସିଷ୍ଟେନ୍ସି ଆପଣ ନିଜ ଅନୁସାରେ ତାକୁ ମାନେ ପ୍ରିପେୟାର କରିନେବେ ନିଜ ଅନୁସାରେ। ତାକୁ ପୁରା କମ୍ପ୍ଲିଟଲି ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ତାକୁ ଥିକ୍ କରିବାରେ, ମାନେ ଥିକ୍ କରିବେ କି ଥିନ୍ କରିବେ, ତ ଆପଣଙ୍କର ଅନୁସାରେ ତା'ର କନସିଷ୍ଟେନ୍ସି ରଖିବେ। ବହୁତ ବେଶୀ ଡାଲିକୁ ଟେମ୍ପଟିଂ କରିବା ପାଇଁ ମୁଁ ମାନେ କୌଣସି ବି ଅନହେଲ୍ଦି ଜିନିଷ ଏଇଠି ଆଡ଼୍ କରିନି। ବାସ୍ ବେସିକ୍ ଜିନିଷ ଯାହା ବି ଆମର ଡାଲିରେ ଦରକାର, ବାସ୍ ସେତିକି ଜିନିଷ ହିଁ ଆଡ଼୍ କରିଛି। ବହୁତ ଯେତେବେଳେ ଆପଣଙ୍କର ଟାଇମ୍ ନଥାଏ, ତ ବହୁତ ଜିନିଷ ଆପଣ ତ ବନେଇ ପାରିବେନି। ବାସ୍ ଏଇ ଗୋଟେ ଡାଲି ଆଉ ଭାତ ବି ଆପଣ ଖାଇପାରିବେ, ରୁଟିରେ ବି ଆପଣ ଏଇ ଡାଲିଟା ଖାଇପାରିବେ। ସୋ ବହୁତ ଟେଷ୍ଟି ଆଉ ବହୁତ ମାନେ ଜଲ୍ଦି ପ୍ରିପେୟାର ହେଇଯାଏ। ଆପଣ ଏମିତି ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଗୋଟେ।